ମାର୍କଣ୍ଡେୟପୁରାଣ ଇକ୍ଷୁ ସମୁଦ୍ର ଓ କାଳିକାଙ୍କ ଦର୍ପ। ଏଥୁ ଅନନ୍ତରେ ଶୁଣିବାକୁ ଦିବ୍ୟ ରସ, ସୁଜନ ଜନେ ମୋହର ନ ଧରିବ ଦୋଷ। ଲବଣ ସିନ୍ଧୁକୁ ଜିଣି କଲୁ ଦିଗ ଶେଷ, ଇକ୍ଷୁ ସମୁଦ୍ର ଯେ ଅଛି ତହିଁ ଆର ପାଶ। ବେନି ଲକ୍ଷ ଯୋଜନ ଯେ ତାର ଆୟତନ, ତହିଁକି ଯେ ଚାରିଗୁଣ ସିନ୍ଧୁ ବିଦ୍ୟମାନ। ଶୁଣ ତୁ ସୁରଥ ସେହି ପଥର ମହିମା, କହନ୍ତେ ସେ ଦୁରାପଦ ଅଗୋଚର ସୀମା। 14 ସହସ୍ର ଯୋଜନ ଆୟତନ ସଞ୍ଚେ, ପ୍ରଚଣ୍ଡ ଅନଳ ବାତ ବହେ ଅତି ଘଞ୍ଚେ। ଆପେ ଯେ କାଳିକା ତହିଁ ବହୁ ରୂପା ହୋଇ, ଯମପଥକୁ ଆବୋରି ଅଛି ମହାମାୟୀ। ଅନାଦି ଈଶ୍ୱରୀ ସେହୁ ଅଟେ କାଳରୂପୀ, ନାନା ଶକ୍ତି ଧରି ଅଛି ଦକ୍ଷିଣକୁ ବ୍ୟାପୀ। କରେ ତୀକ୍ଷ୍ଣ ଖରେ ଯେ କରଇ ପରଶୁ, ପ୍ରଚଣ୍ଡ ତୀକ୍ଷଣ କାତିକି ଦେଖି କେ ଭରସୁ। ଶକ୍ତି ତୀକ୍ଷ୍ଣ ଭଲ୍ଲ ପାଶୁପତ ଯେ ନାରାଚ, କ୍ଷପନ୍ତେ ଗଗନେ ଅନୁକ୍ଷଣେ ମହାତେଜ। ଗଦା ପୁଣି ମୁଦୁଗର ଆହୁରି ମୁସଳ, ପଡ଼ନ୍ତେ ଉଡ଼ନ୍ତେ କମ୍ପେ ସେ ମହୀମଣ୍ଡଳ। କ୍ଷୁର ନହୁରୁଣୀ ପୁଣି କତୁରୀ କୁଠାର, ଅନୁକ୍ଷଣେ ଗଗନରୁ ପଡ଼େ ସୂଚୀଧାର। ଭ୍ରମଇ ପ୍ରଚଣ୍ଡ ତୀକ୍ଷ୍ଣ ସୂଚୀ ମାଳ ମାଳା, ଶସ୍ତ୍ର ଦେହେ ଶସ୍ତ୍ର ବାଜି ଉଠେ ଅଗ୍ନିଜ୍ୱାଳା। ଗଗନରୁ ଅନୁକ୍ଷଣେ ପଡ଼େ ତୀକ୍ଷ୍ଣ ଶର, ଅନ୍ତରାଳ ହୋଇ ତହିଁ ବହେ ଅଗ୍ନିଧାର। ତଳୁ ଶସ୍ତ୍ରମାନ ଆପେ କ୍ଷେପନ୍ତି ଗଗନେ, ଦିଗ ନ ଦିଶଇ ଶସ୍ତ୍ରମାନଙ୍କ ଗହନେ। ଆତଯାତ ହୁଅଇ ସେ ଶୂନ୍ୟ ପଥେ ରୁନ୍ଧି, ଇଚ୍ଛାଏ ଶସ୍ତ୍ର ଚଳିଣ ଅପରକୁ ବିନ୍ଧି। ତାହା ଦେଖି ଶଙ୍କାଜାତ ହେଲା ଆମ ମନେ, ଦୂତେ ବୋଇଲେ ପଥକୁ ହୁଅ ସାବଧାନେ। ଏହି ସେହି କଳାପଥ କାଳୀ ଏଥେ ଥାଇ, ଶସ୍ତ୍ର ରୂପକୁ ଧରିଣ ରକ୍ତ ମାଂସ ଖାଇ। ଯେତେକ ଶସ୍ତ୍ର ଏମାନେ ପ୍ରତ୍ୟକ୍ଷ କାଳିକା, ଦୁଷ୍ଟଙ୍କୁ ସେ ଅଗୋଚର ବିଚାରିଲେ ଏକା। ଯେ କାଳେ ନାଶିଲେ ଚଣ୍ଡ ମୁଣ୍ଡ ଆଦି ମାତ, କାଳିକା ମୂରତି ନିଜ ଅଙ୍ଗୁ କଲେ ଜାତ। ଦେବୀ ଯୁଦ୍ଧ କରିଲେ ଯେ ଅସୁରଙ୍କ ସଙ୍ଗେ, ରକତ ମାଂସ ଭକ୍ଷଣ କଲେ ଅତିରଙ୍ଗେ। ଅନେକ ଅସୁରଙ୍କର ଭକ୍ଷିଲେ ମାଂସ, କିଛି ଦିନେ ନିଶାଚରେ ହୋଇଲେ ନିଃଶେଷ। ସ୍ୱାଦ ମଣିଲେ ପିବନ୍ତେ ଏହାଙ୍କ ରୁଧିର, ଅସୁର ନ ପାଇ ଖାଇଗଲେ ସୁର ନର। ଅନେକ ଲୋକଙ୍କୁ ଯହୁଁ ଭକ୍ଷିଲା କାଳିକା, ଅନେକ ଲୋକଙ୍କୁ ତହିଁ ପଡ଼ିଗଲା ଡକା। ଏସନ ପ୍ରତାପ ଜାଣିପାରିବେ ଦବର, ଗୁହାରି କଲେ ଯାଇଣ ଦୁର୍ଗାଙ୍କ ଆଗର। କରପତ୍ର ଯୋଡ଼ି କରି ବୋଇଲେ ବିଧାତା, ସାବଧାନ ହୋଇ ଶୁଣ ଆଗୋ ଆଦିମାତା। ତୁମ୍ଭର ଅଙ୍ଗରୁ ଦେବୀ କାଳୀ ହେଲେ ଜାତ, ଲହୁ ମାଂସ ନିମନ୍ତେ ସେ ଭକ୍ଷିଲେ ଜଗତ। ତୁହି ଯେବେ ତାହାକୁ ନ ବୋଧିବୁ ଗୋ ମାଏ, ଜଗତେ ଜନ୍ତୁ ଆଉ କିଏ ବର୍ତ୍ତିବେ ଗୋଟାଏ। ଦୁର୍ଗା ବୋଇଲେ ମୁହିଁ ତ ପ୍ରବୋଧିବି ତାକୁ, ଆମ୍ଭ ଆଜ୍ଞା ଘେନି ଯାଅ କହିବ କାଳୀକୁ। ରକତ ମାଉଁସେ ଯେବେ ବଳିଲା ସ୍ନେହ, ରକତ ମାଉଁସେ ଦେବୀ ଏକଠାବେ ଖାଅ। ଦୁର୍ଗାଙ୍କର ଆଜ୍ଞା ପାଇ ଚଳିଲେ ଦେବତେ, କାଳିକାଙ୍କୁ ଭେଟିଲେ ଯେ ଦେବାଙ୍ଗ ପର୍ବତେ। କାଳିକାର ରୂପ ଦେଖି ଡରିଲେ ବିଧାତା, କେମନ୍ତେ ଭେଟିବି ମୁହିଁ ସେହି ଆଦିମାତା। ଖଣ୍ଡେ ଦୂରୁ ଡାକିଲେ ମୁଁ ଅଟେ ଦୁର୍ଗାଦୂତ, ତୁମ୍ଭଠାକୁ ପେଶିଛନ୍ତି ମୋତେ ଜଗନ୍ମାତ। ବିଧାତା ଆଜ୍ଞା ଦେଲେ କଚଳତ ଦକ୍ଷିଣ, ଜନ୍ତୁକର ପତି ଯହିଁ ଅଟେ ଜନ୍ତୁରାଣ। ତାହାଙ୍କଠାରେ ଅନେକ ଜନ୍ତୁ ଆତଯାତ, ତୁ କାଳିକା ରହ ଯାଇ ସେହୁ ପରବତ। ବଡ଼ଇ ଗହନ ସେହି ପଥେ ବହୁ ଲୋକ, ଭକ୍ଷ୍ୟ ତୁହି ଚିହ୍ନିଣ ଗୋ ପାତକୀ ଯେତେକ। ପୁଣ୍ୟବନ୍ତ ଲୋକକୁ ତୁ କରିଥିବୁ ଦୟା, ଏ ପ୍ରାର୍ଥନା ତୁମ୍ଭଙ୍କୁ ମୁଁ କରେ ମହାମାୟା। ଆବର ଜନନୀ ଆଗୋ ଶସ୍ତ୍ର ରୂପ ଧର, ସବୁଙ୍କର ଇଷ୍ଟ ହୋଇ ଭକ୍ଷିବୁ ରୁଧିର। ତୋହର ପାଇଁ ସମର ହୋଇବ ଜଗତେ, ଭକ୍ଷିବୁ ରୁଧିର ମାଗୋ ମାଂସ ଅପ୍ରମିତେ। ଏବେ ଆଗୋ ମହାମାୟା ଦକ୍ଷିଣକୁ ଚଳ, ରୁଧିର ଭକ୍ଷିବୁ ପାପୀ ମାନିଙ୍କୁ ଓଗାଳ। ଆହେ ମାରକଣ୍ଡ ଶୁଣ ବ୍ରହ୍ମାର ଏ ବାଣୀ, ରୁଧିର ଆଶେ ରହିଲେ ଏଥେ ଗୋସାମଣି। ପାପୀଙ୍କର ଅଙ୍ଗ ଯେଣୁ କଟେ ଅସିଧାରେ, ତେଣୁ ଆସି କାଳିକା ସେ ବୋଲାନ୍ତି ଏଠାରେ। ଯେଉଁ ମହାପାପୀ ଗୁରୁ ନିନ୍ଦାକୁ କରଇ, ନାରାୟଣଙ୍କର ନାମ ମନେ ନ ଧରଇ। ଯେ ଲୋକ ପିତା ମାତାଙ୍କୁ କରେ କ୍ରୋଧମୁଖ, ଘରଣୀର ବୋଲ କରି ଦିଏ ନାନା ଦୁଃଖ। ନିନ୍ଦା କରଇ ପୁରାଣ କଥା ଯେହୁ ଶୁଣି, ଦେବତା ବ୍ରାହ୍ମଣଙ୍କୁ ଯେ ବୋଲେ ମନ୍ଦବାଣୀ। ଗୋପଥ ଭାଙ୍ଗିଣ ଯେହୁ ହରେ ପରବୃତ୍ତି, କୁଟୁମ୍ବକୁ ନାଶି କରେ ସଙ୍ଗେ କରେ ପ୍ରୀତି। ତୀର୍ଥ କରି ଯାଇ ଯେହୁ ହରେ ପରଦ୍ରବ୍ୟ, ବଳହୀନ ହୋଇଣ ଯେ ବହେ ମତ୍ତ ଗର୍ବ।
ସୁଜନଙ୍କୁ ମାରି ଯେହୁ କୁଜନ ପୋଷନ୍ତି, ଏତେ ଲୋକ କାଳିକାର ଦାଢ଼େ ପ୍ରାଣ ଦିଅନ୍ତି। କରତ ଗୁଣ୍ଡି ଜାଣିଣ ଛିଡ଼େ ତାର ତନୁ, ସହଇ ସେ ନାନା କଷ୍ଟ ଆପଣା ଅଜ୍ଞାନ। ଦେହ ଥାଇ ଯେବେ ହୁଏ କୃଷ୍ଣରେ ଆଶ୍ରିତ, ସକଳ ଆତ୍ମାକୁ ସେହୁ ଜାଣଇ ଏକତ୍ୱ। କାଳୀ ନିମନ୍ତେ ଯେ ଦାନ ବ୍ରାହ୍ମଣେ ଦିଅଇ, ଅସି ମୁଖରୁ ଏ ପଥେ ଅପ୍ରମାଦେ ଯାଇ। ସଂସାରର ଲୋକେ ଏହା ଜାଣନ୍ତି ପୁରାଣେ, ହେଳା କରନ୍ତି ଯେ ଜାଣି ଶୁଣି ମୂଢ଼ପଣେ। ବୋଲନ୍ତି ମନେ ଆହୁରି ନିକି ଦଣ୍ଡ ପାଇ, ଏମନ୍ତ ବୋଲିଣ ହାସ୍ୟ କରେ ମୂଢ଼ ବାଇ। ପଣ୍ଡିତେ ବୁଝାନ୍ତି ତାଙ୍କୁ ମଣନ୍ତି ଅଜ୍ଞାନ, ଭଣ୍ଡାଇ ଖାଇବା ପାଇଁ କହନ୍ତି ଏମାନ। ସତେ ମଲେ ନିକି ଆଉ ଯମଦଣ୍ଡ ଥାଏ, ମିଛେ ଭଣ୍ଡନ୍ତି ଆତ୍ମାକୁ ବାନ୍ଧି ଘେନିଯାଏ। ଏମନ୍ତ ବୋଲି କହନ୍ତି ଥୋକେ ଦୁଷ୍ଟ ଲୋକ, ପଣ୍ଡିତ ଜନର ଶୁଣି ନ ସ୍ଫୁରଇ ବାକ୍ୟ। ଏମନ୍ତ ବୋଲିଣ ମୂର୍ଖ କହୁଥାନ୍ତି ହସି, ପ୍ରତ୍ୟକ୍ଷେ ତୁମ୍ଭେ ଦେଖିଲ ଆହେ ମହାଋଷି। ଏତେ କଷ୍ଟ ପ୍ରାଣୀମାନେ ପାଆନ୍ତି ଏଠାରେ, କିଛି ନ ଜାଣନ୍ତି ଯେହୁ ପୁଣି ଏ ସଂସାରେ। ଆହେ ମହାଋଷି ତୁମ୍ଭେ କହିବଟି ଯାଇ। ଏତେ ବୋଲି ସେଠାବରୁ ଗଲୁ ରଥ ବାହି, ଇକ୍ଷୁ ସମୁଦ୍ରକୁ ତହୁଁ ଜିଣି ଗଲୁ ହେଳେ। ଯେସନେ ନାରାଚ ଗମେ ବାରୁଦର ବଳେ, ସେହି ସଦୃଶେ ଚଳଇ ବସିବା ବିମାନ। କୁଶଦ୍ୱୀପେ ଯାଇ କରି ମିଳିଲୁ ବହନ। ସୁସଞ୍ଚ ଭୂମି ଦେଖି ମନରେ ହରଷ, ବଦନ୍ତି ଯେ ପୁଣ୍ୟହୀନ ମହାଦେବ ଦାସ।